ଫାଇନାଲି ଡର ସତ ହେଲା। ଯେଉଁଟା ମୁଁ ତୁମମାନଙ୍କୁ କହିଥିଲି କିଛି ବ୍ୟାଡ଼୍ ନ୍ୟୁଜ୍ ଆସିବା ପାଇଁ ଯାଉଛି, ତ ବ୍ୟାଡ଼୍ ନ୍ୟୁଜ୍ ଆସିଗଲା। ଦେଖିଦିଅ, main written exam TGT arts, କିନ୍ତୁ ସେଇ CBZ ପିଲାଙ୍କର TGT ହେବ। TGT ଆର୍ଟ୍ସର ପୋଷ୍ଟପୋଣ୍ଡ ହେଇଗଲା ମେନ୍ ରିଟିନ୍ ଏକ୍ଜାମିନେସନ୍। ଠିକ୍ ଅଛି, ଓକେ। ତ କେବେ ଯାଏ ସେଇଟା ଡିସାଇଡ଼୍ କରାହେଇନି, ତ ଫାଇନାଲି ହେଇଗଲା। ଠିକ୍ ଅଛି, ଓକେ। ତ TGT CBZ 22 ତାରିଖ ହେବାକୁ ଯାଉଛି, ଯେମିତି ଥିଲା ସେମିତି। କିନ୍ତୁ ଏଇ ଯେଉଁ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ କ'ଣ ହେଲା ନା ପୋଷ୍ଟପୋଣ୍ଡ ହେଇଗଲା ଫର୍ଦର ନୋଟିସ୍ ଯାଏ। ମାନେ 28 ତାରିଖ ହେବ, 28 ତାରିଖ ଦିନ ଯାଇକି ନେକ୍ସଟ ହିୟରିଂ ଅଛି, ତାପରେ ଯାଇ ଜଣାପଡ଼ିବ। ମୁଁ ଆଜି 3ଟା ବେଳଠୁ କହୁଛି ନା ତୁମକୁ, ବ୍ୟାଡ଼୍ ନ୍ୟୁଜ୍ ଆସିପାରେ। କିନ୍ତୁ ତୁମେମାନେ, ମୁଁ ଭାବୁଥିଲି ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିବ ତୁମମାନଙ୍କୁ ଜଣେଇବି, କିନ୍ତୁ ତା ମଝିରେ କୋର୍ଟ ଅର୍ଡ଼ରକୁ ନେଇ ତୁମେମାନେ ବହୁତ ସାରା ମେସେଜ୍ ଦେଲ, ସେଥିପାଇଁ ପୂର୍ବ ଭିଡ଼ିଓଟା ବନେଇଥିଲି। ଏବେ ଦେଖିଦିଅ, ଆସିଗଲା, ଫାଇନାଲି ପୋଷ୍ଟପୋଣ୍ଡ ହେଇଗଲା ମେନ୍ ରିଟିନ୍ ଏକ୍ଜାମିନେସନ୍। ଠିକ୍ ଅଛି, ଓକେ।